ଭାରତ ବାଂଲାଦେଶ ମଧ୍ୟରେ ବୃଦ୍ଧି ପାଉଛି ଉତ୍ତେଜନା। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବାଂଲାଦେଶୀ ହାଇକମିଶନରଙ୍କୁ ସମନ କରିଛି ଭାରତୀୟ ହାଇକମିଶନ। ପୂର୍ବରୁ ମଧ୍ୟ ଉଭୟ ଦେଶ ପରସ୍ପରର ହାଇକମିଶନରଙ୍କୁ ସମନ କରିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଏବଂ ଭାରତୀୟ ମିଶନକୁ ଧମକ ଉପରେ ଭାରତ ଚିନ୍ତା ପ୍ରକାଶ କରିଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଦିଲ୍ଲୀରେ ଜୋରଦାର ବିକ୍ଷୋଭ କରାଯାଇଥିଲା। ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନଙ୍କ ଅଫିସ ଆଗରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୁଲିସ ଲଗାଇଥିବା ବ୍ୟାରିକେଡକୁ ଭାଙ୍ଗି ଆଗକୁ ବଢ଼ିଥିଲେ ଆନ୍ଦୋଳନକାରୀ। ଏଥିରେ ଅନ୍ୟ ହିନ୍ଦୁ ସଂଗଠନର ସଦସ୍ୟ ମଧ୍ୟ ସାମିଲ ଥିଲେ। ଆନ୍ଦୋଳନକାରୀ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷ କରିଥିଲେ। ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନ ବାହାରେ ବିଶ୍ୱ ହିନ୍ଦୁ ପରିଷଦ, ଭିଏଚପି ଏବଂ ବଜରଙ୍ଗ ଦଳ ସମେତ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ସଦସ୍ୟମାନେ ଏକ ବିଶାଳ ପ୍ରତିବାଦ କରିଥିଲେ। ସେପଟେ ବାଂଲାଦେଶ ସରକାର ଏହି ପ୍ରତିବାଦକୁ ନିନ୍ଦା କରିଥିଲେ।